କାର ଯୋଗେ ଚୋରା କାଠ ଚାଲାଣ ଜବତ କଲା ବନ ବିଭାଗ। କୋରାପୁଟ ବନ ବିଭାଗ ତରଫରୁ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ଆସିଥିଲା, ଗୋଟେ କାରରେ କିଛି କାଠ ଚୋରା ଚାଲାଣ ହେଉଛି। ଖବର ପାଇବା କ୍ଷଣି କୋରାପୁଟ ବନ ବିଭାଗ ଅଧିକାରୀମାନେ ଚିନ୍ଦିରିଠାରୁ କାରକୁ ପିଛା କରିଥିଲେ। କାରଟି କୋରାପୁଟ ସହରର ମୁଖ୍ୟ ରାସ୍ତା ଅତିକ୍ରମ କରି ଲଙ୍କାପୁଟ ଗ୍ରାମକୁ ଦ୍ରୁତ ଗତିରେ ଯାଉଥିବା ସମୟରେ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବନ ବିଭାଗ ଅଧିକାରୀ। ସେହି ସମୟରେ କାରକୁ ଛାଡ଼ି ଘଟଣାସ୍ଥଳରୁ କାର ଡ୍ରାଇଭର ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲା। ବନ ବିଭାଗ କର୍ମଚାରୀମାନେ କାର ସହିତ କାଠ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। କାରରେ ମୋଟ 16 ଖଣ୍ଡ କାଠ ରହିଥିଲା। ଏହିସବୁ କାଠଗୁଡ଼ିକ ପଣସ, ଜାମୁକୋଳି କାଠ ହୋଇଥିବା ଜଣାପଡ଼ିଛି। ଚୋରା କାଠ ଚାଲାଣରେ ବ୍ୟବହାର କରାଯାଉଥିବା କାରଟି କୋରାପୁଟ ସହରର ଟିକିରା ସାହିର ନାଗେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ଏନେଇ କାର ମାଲିକଙ୍କୁ ଖବର ଦିଆଯାଇଛି। କାର ମାଲିକ ଆସିଲେ ଅଧିକ ତଥ୍ୟ ମିଳିବ ବୋଲି ବନ ବିଭାଗ ଅଧିକାରୀ ଆଶା ରଖିଛନ୍ତି। ଜବତ ହୋଇଥିବା କାରରୁ ଡ୍ରାଇଭିଂ ଟ୍ରେନିଂ ଶିକ୍ଷା ଗ୍ରହଣ କରୁଥିବା କିଛି ବ୍ୟକ୍ତିଙ୍କ କାଗଜ ମିଳିଛି। ଏହି କାରଟି ଡ୍ରାଇଭିଂ ଟ୍ରେନିଂରେ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଜି କୋରାପୁଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିମ୍ ରାତିରେ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ ଗଲା ସମୟରେ ଆମକୁ ଖବର ଆସିଥିଲା କି ଗୋଟେ କାଠ ବୋଝେଇ କାର୍ ଚୋରା ଚାଲାଣ ପାଇଁ ସେମାନେ ଯାଉଛନ୍ତି ଏବଂ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିକି କାର୍ଟାକୁ ଚେଜ୍ କରିଥିଲେ। ଆଉ ସେଇଠି ଜଣେ ଡ୍ରାଇଭର ସେ ଗାଡ଼ିକୁ ନେଇଥିଲେ। ପାଖାପାଖି 5 କିଲୋମିଟର ଆମେ ଗାଡ଼ିକୁ ପିଛା କଲା ପରେ ଗାଡ଼ିକୁ ସକ୍ସେସଫୁଲି ଲଙ୍କାପୁଟ ଗ୍ରାମରେ ଆମେ ତାଙ୍କୁ କାବୁ କରିପାରିଥିଲୁ ଏବଂ ଡ୍ରାଇଭରଟି ଖସିକି ଦୌଡ଼ିକି ପଳେଇଥିଲେ ଏବଂ ତା ଘଟଣାସ୍ଥଳରେ କାଠ, ଜାମୁନ ସାଇଜ୍ କାଠ ଗୁଡ଼ାକ, ପଣସ ସାଇଜ୍ କାଠ ଗୁଡ଼ାକ ସହିତ ଗାଡ଼ିକୁ ଆମେ ଜବତ କରିଛୁ। ଗାଡ଼ିର ଓରିଜିନାଲ ମାଲିକ ହେଉଛନ୍ତି ନାଗେଶ୍ୱର ପ୍ରଧାନ, ଟିକରା ଷ୍ଟ୍ରିଟ୍, କୋରାପୁଟର। ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ଅଛି ଏବଂ କିଛି କାଗଜ ଜବତ କରାହେଇଛି। ସେଲ୍ did ଅଛି, ଯେଉଁଟାକି ଗାଡ଼ି ମାଲିକ ମହେଶ୍ୱର କ୍ଷୀରା କିଣିଛନ୍ତି ଇନ୍ଦିରା କଲୋନୀ, କୋରାପୁଟରୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଓରିଜିନାଲ ମାଲିକଙ୍କୁ ଆମେ ଅଫିସିଆଲି ତାଙ୍କୁ ନୋଟିସ୍ କରିଛୁ। ସେ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫରେଷ୍ଟ ଅଫେନ୍ସ କେସ୍ ବୁକ୍ କରିବୁ। ଅନୁମାନ ତ କରାଯାଉଛି କି ସେ ଗାଡ଼ିଟି ଯେଉଁ କାଗଜ ଆମେ ଦେଖିଲୁ, ସେଇଥିରେ ସେଇ ଗାଡ଼ି ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ପାଇଁ ଡ୍ରାଇଭିଂ ଶିକ୍ଷା ଗ୍ରହଣ କରନ୍ତି, ସେଇଥିପାଇଁ କାଗଜ କିଛି ଫର୍ମ ଅଛି। ସେ ଫର୍ମ ଗୁଡ଼ାକ ଆମେ ଦେଖିଛୁ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।